ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ, ହର ହର ମହାଦେବ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ମୁଇଁ ଦେଖୁନ୍ ରେଡ଼ି ହେଇଗନିନ, ଆଉ ଆମେ ଯାଉଛୁଁ ଶିବ ମନ୍ଦିର। ଆଉ ଶିବ ପାର୍ବତୀ ଲିଙ୍ଗ ଫୁଟିଛନ୍। ଆଉ କେନ୍ ଗାଁକେ ଆମେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ବି ଦର୍ଶନ କରବେ ଆଉ କେନ୍ ଗାଁ କାଣା ସବୁ ଜାନିପାରବେ। ଆଉ ଶିବ କିନି ଲିଙ୍ଗ ଫୁଟବାରଟା 8 ବରଷ ହେଇଗଲାନ, ଆଉ ପାର୍ବତୀ କିନି ଲିଙ୍ଗ ଫୁଟିଛନ୍, ଇଟା 2 ବରଷ ହଉଛେ। ଆଉ ଆମେ ଏକାଦଶୀ ମା ମାନେ ସମସ୍ତେ ମିଶିକରି ଯାଉଛୁଁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଛୋଟ୍ ଥିଲେ ଶିବ ଆଉ ଆମେ ଯାଇଥିନୁ। ଇହାଛନୁ ତ ଦେଖବ ବେଲେ ବହୁତ ବଡ଼ ହେଇଗଲେନ। ମୁଇଁ କିନି ଦେଖିକରି ପୁରା ଇଟା ହେଇଗଲି ପୁରା। ବହୁତ ଛୋଟ୍ ଥିଲେ ଯେତେବେଲେ 21 ଦିନରେ ଏକସିଆ କରିଥିଲେ, ଆଉ 22 ନମ୍ବର ଦିନରେ ଆମେ ଯାଇଥିଲୁ ଦର୍ଶନ କରବାର୍ ଲାଗି। ଆଉ ଆମର୍ ପାଟନାଗଡ଼ରୁ 5 କିଲୋମିଟର, ବେଶୀ ଦୂର ବି ନୁହେଁସେ। ଆଉ ଅଟୋ ଗୁଟେରେ ଆମେ ସମସ୍ତେ ଯାଉଛୁଁ। ଆଉ ବାଟର୍ ଭିଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ। ଆଉ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ମାତା ବି କିନି ସବୁ କଥା କହିଛନ୍, କେନ୍ତା କରି ସେ ତାକର୍ ଘରେ ଲିଙ୍ଗ ଫୁଟଲି, କେନ୍ତା କାଣା ସବୁ ପୁରା କହିଛନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ ଜାନିପାରବେ। ଆଉ ଦେଖୁନ୍, ଇଟା କିନି ଦଲଦଲିକେ ଆମେ ଯାଉଛୁଁ, ଦଲଦଲି ଗାଁ। ତ ଆମେ ଇଟା କିନି ପଲେଇ ଆସ୍ଲୁନ ପାଖ୍କେ, ଗାଁ ପାଖ୍କେ। ଆଉ ଗାଁ ବି ମୁଇଁ ଦେଖଉଛେଁ ଆପଣମାନକେ। ଆଉ ମନ୍ଦିର୍ ବି ବହୁତ ବଡ଼ ମନ୍ଦିର୍ ବନିଛେ, ଯେନ୍ଟାକି ଆମର୍ ଆଖେ ପାଖେ ବି ନେଇନ, ହେଡ଼େ ବଡ଼ ମନ୍ଦିର୍ଟେ ବନିଛେ। ଆଉ ଆପଣମାନେ ବି ଆସୁନ୍, ଦର୍ଶନ କରି କରି ଯିବେ। ପାଖର୍ ଆଖର୍ ହେଇଥିଲେ ଆସିକରି, ବହୁତ ଦୁରିଆ ଦୁରିଆରୁ ବି ଆସୁଛନ୍, ପାଖର୍ ଆଖର୍ ବୋଲିକରି ନୁହେଁସେ, ବହୁତ ବହୁତ ଦୁରିଆରୁ ଆସୁଛନ୍ ଦର୍ଶନ କରବାର୍ ଲାଗି। ଆଉ ଇ ଭିଡ଼ିଓ ବି ଲେଟ୍ରେ ଯାଉଛେ। ଇଟା ହେଇଗଲାନ ଏନ୍ତା 15 ଦିନ ଭିତରେ ତାର୍ ମାନେ ହଉଛି ବୋଲ ତ ଆମେ ମନ୍ଦିର୍ ଯିବାରଟା। ଆଉ ଶନିବାର ଦିନ ଗୁଟିକେ ଆମେ ଯାଇଥିନୁ, ସୋମବାର ଦିନ ପୁନି ଥିଲା, ତ ସୋମବାର ଦିନେ ଯାଇଥିତୁ, ବହୁତ ଭିଡ଼ ହେସନ୍। ଆଉ ଭଗବାନ କିନି କାସେଶ୍ଵର ବାବା କିନି ଭୋଗ ବି ଖାଏସନ୍। ସୋମବାର ଦିନ ଯେନ୍ ଭୋଗ ଲଗା ହେସି, ଭୋଗ ବି ଅନ୍ନ ଭୋଗ ଖାଏସନ୍। ତ ଆମେ ଦେଖମୁ ବୋଲିକରି 10-11 ବଜେ ଆଡ଼େ ଆମେ ବାହାରି କରି ଯାଇଥିନୁ। ବାକି ସବୁଦିନ ଭୋଗ ନାଇଁ ଲଗାବାର୍, ସୋମବାର ସୋମବାର ଭୋଗ ଲଗଉଛନ୍। ଆଉ ଯେତେବେଲେ ସେନ କିନି ପୁରା ସବୁ ବନିଯିବା, ସବୁଦିନ ଲଗାମୁ ବୋଲିକରି ମାତା କହୁଥିଲେ। ତ ଆପଣ ଭିଡ଼ିଓ ଦେଖୁନ୍। ଆଉ ଗାଁକେ ଆମେ ଇଟା ପହଞ୍ଚି ଆସିଲୁନ, ଦେଖୁନ୍। ଆଉ ଯାହାର ଜାଣା ଅସୁବିଧା ମାନସିକ କଲେ ସବୁ ହଉଛେ। ତ ଆପଣମାନେ ବି ଆସୁନ୍ ଆଉ ଦର୍ଶନ କରି କରି ଯାଉନ୍। ଆଉ ବହୁତ ବହୁତ ଦୁରିଆରୁ ବି ଆସୁଛନ୍ ଦର୍ଶନ କରବାର୍ ଲାଗି। ଦେଖୁନ୍, ଇଟା ଗାଁ ଭିତରେ ଦଲଦଲି ଗାଁର। ଆଉ ଯେତେ ବି ଆମେ ଆସିଛୁଁ କିନି, କେହି ବି ମନ୍ଦିର ଦର୍ଶନ ନାଇଁ କରିଥେଇ, ଇଟା ପହେଲା ଦର୍ଶନ କରବେ। ଆଉ ମୁଇଁ ଖାଲି ଏକଲା କିନି ଆସିଥିନି ଦର୍ଶନ କରବାର୍ ଲାଗି, ସେଇ 22 ଦିନ ଯେନ୍ ହଉଥିଲା ଭଗବାନକେ ଯେତେବେଲେ ଲିଙ୍ଗ ଫୁଟିଥିଲେ। ଆଉ ଇମାନେ ଇଟା ପହେଲା ହିଁ ଦର୍ଶନ କରବେ। ତ ଚାଲୁନ୍ ଫେର୍ ଯିମା। ଇଟା ଗାଁ ଭିତରେ ଦେଖୁନ୍, ଆଉ ସମସ୍ତେ ଦର୍ଶନ କର୍ମା। ଆଉ କେନ୍ତା କାଣା ସବୁ ପୁରା ସେନ୍କି ଗଲେ ଜାନି ପାର୍ମା ବି ଆଉ ଦେଖି ବି ପାର୍ମା। ଦେଖୁନ୍, ଆମେ ମନ୍ଦିର ପାଖ୍କେ ପହଞ୍ଚି ଆସିଲୁନ। ଆଉ ଅଟୋ ଗୁଟେରେ ଆମେ ଆସିଥିନୁ ପାଖ୍ଟା ବୋଲିକରି। ଆଉ ଖରା ବି ଜୋରଜାର ହଉଥିଲା। ଆଉ ମନ୍ଦିର କିନି ଅଧା ବନିଛେ ଦେଖୁନ୍, ବୋଲେ ବନି ସାରିଲାନ, ଖାଲି କଲର୍ କାଣା ମାନେ ସବୁ ହେବା। ଆଉ ମାଘେ କିନି ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେବା। ତ ମୁଇଁ ଦେଖୁଛେଁ ଆପଣମାନକେ। ଆଉ ଦୁକାନ ବି ଇଟା ଅଛେ ଦେଖୁନ୍, ନଡ଼ିଆ ଯେନ୍ ମାନେ ମାନସିକ କଲେ ସବୁ ଯେନ୍ ମିଲସି, ମାନସିକର ସବୁ ସାମାନ ପୁରା ଇନ ମିଲି ଯାସି ଇ ଦୁକାନେ ଦେଖୁନ୍। ଆଉ ମନ୍ଦିର ଦେଖୁନ୍, ବହୁତ ବଡ଼ ମନ୍ଦିରଟେ ବନିଛେ। ଆମର ଆଖେ ପାଖେ ଏଡ଼େ ଶିବ ମନ୍ଦିର କାହିଁ ବି ନାଇନ, ଇଟା କିନି ବହୁତ ବଡ଼ ମନ୍ଦିର ଏ, କାସେଶ୍ଵର ବାବାଙ୍କର ମନ୍ଦିର। ଦେଖୁନ୍, ଭିତରକେ ଆମେ ଆସିଲୁ। ଆଉ ଷଣ୍ଢ ବାବା ବି, ବହୁତ ବଡ଼ ଷଣ୍ଢ ବାବା ଗୁଟେ ଅଛନ୍ ଦେଖୁନ୍।
କାକି।
କହୁଛନ୍ତି।
ତାପରେ ମୀନାକ୍ଷୀ, ନାରାୟଣ, ଅନିତା, କଳ୍ପନା, ସୌଦାମିନୀ, ସପରିବାର।
ନାଇଁ ନାଇଁ।
ମିଶ୍ର ପରିବାର।
ତମେ କହରେ।
ଏଟା ଠିକ୍।
ହଁ।
ଯାହାର ଥିଲେ ବି ଯଦି ମହାପ୍ରଭୁକେ ଭଲସେ କଲା ବୋଲେ ହେବା। ଆର୍ ଆମେ କାଁ ନାଇଁ ତମକେ ନି ହୁଏ ବୋଲେ ମନ କେନ୍ତା ଲାଗ୍ବା ନି ସେ କେଁ କହ।
ସେ ଚାହିଁଲେ ସବୁ ଆମେ କର୍ମଦାୟକ, ସେ ଚାହିଁଲେ।
ଚାହିଁଲେ ବି ତମେ କେତେ ଧର ଆମକେ ଜନାବ, ଆମେ ମହାପ୍ରଭୁକେ ଜନାବ।
ହଁ।
ଆର୍ ନାଇଁ ତମର ଘରେ ନାଇଁ ହୁଏ କି ସେ ଆଜ୍ଞା ଦେଇ।
ଆଜ ଖାଲି ଅଛି ଯେ ଦେଖି ପାରୁଛୁ।
ଇନ ଭୋଗ ରାଗ ସବୁଦିନ ସୁବିଧା ନି କର।
ନି କର।
ପଛେ ହେବା।
ପଇସା ଘିଚା ପଡୁଛେ।
ହଁ।
ଆନି ସେ ଗାଁ ଗହଲି ସବୁଦିନ ଏ ଲୋକ ଏବେ କେ।
ନି ହୁଏ।
ହଇ।
କାଁ ସେ ନୂଆ ଇହାଦେ ମନ୍ଦିର ଲାଗି ପଇସା ଘିଚା କରିପାରବେ। ଆରୁ ଖାଲି ସେ ସମାଜ ସମାଜ ଚାରପାଲି ଦେସନ୍।
ସମାଜ ହଁ।
ଖାଲି ଶ୍ରାବଣ ମାସେ ଦେସନ୍, ଦାତା ବାହାରସନ୍। ବାକି ବେଲେ କିନି ଯେନ୍ ଲଗାସୁଁ ଯେ ହେଟା ଭାତେ ବାହାରିଥିସୁଁ ଟିକେ ଟିକେ ବୋଲେ ତ ସମାଜ।
ଡେଲି ତ ଭୋଗ ଲାଗୁଥିବ, ଡେଲି ଅନ୍ନ ଭୋଗ ଲଗୁଥିବ?
ସମାଜ।
ଖାଲି ସମାଜ।
ଆମେ ୟୁଟ୍ୟୁବରେ ଦେଖସୁଁ ଯେ ନାଟକ ଖଣ୍ଡେ।
ସମାଜ ଦିନ ଆସିଥିଲା ଦେଖିଥିଲି।
ହଁ, ଆମେ ଦେଖି ପାରମୁ ନି ପାରମୁ, ଭିଡ଼ ଭାଡ଼ ବୋଲି କରି ଆଜି ଆସିଲୁ। ସମାଜ ଦିନ ବେଶୀ ଆସୁ। ହଁ।
ପୂଜା ହେଇଥିଲା। ଏଇଟା 2 ନମ୍ବର, ଏଇଟା 3 ନମ୍ବର।
ଇଟା ସବୁ ମନ୍ଦିରରେ ରଖବ ନ, ଇଟା କମ୍ପ୍ଲିଟ୍ ହେଲେ।
ମା କେତେ ଭଗବାନ ବଢୁଛନ୍ ନା।
ଆମେ 22 ଦିନର ଦିନ ଆଇଥିନୁ।
ଯେତେ ଆମେ ସମସ୍ତଙ୍କ
ଛୋଟ ଥିଲେ, ଛୋଟ ଥିଲେ। ହଁ, ହେ ଯେନ୍
ସମସ୍ତେ ସୁଖ ଶାନ୍ତିରେ ରଲା ବଜ୍ର ରକ୍ଷା ମହାଦେବ ବାବା ପରିବାରକେ ଭଲସେ ରଖିଥା, ଗାଁ ମାନଙ୍କର ବାକି ସମସ୍ତଙ୍କ କର କଲ୍ୟାଣ କର ପ୍ରଭୁ।
ପାର୍ବତୀ ମା।
ପରିବାର କିନେ କିଛି ନେଲେ ବି ଶାନ୍ତି ଦରକାର।
ହଁ।
ନି ସେ।
ହଁ।
ତାଙ୍କର ସେବା କରବାର୍ ଲାଗି ସେ।
ଦୁଇଟା ପୁଅ।
ତମର ପୁଅ ଝି କେତେଟା ଗୋ?
ତମର ଅଛି?
ଆଗୋ, ତମର ପୁଅ ଝି?
ଦୁଇଟା।
ବାବୁ ଦୁଇଟା।
ବାବୁ ଦୁଇଟା।
ହଁ।
ବିହା କଲଣି?
ଇ ମନ୍ଦିର ବି ଖାଲି ବିହା କଲେ।
ଓହୋ, ହଏ, ଠିକ କଲ।
ତିନିଟା ଲଗେଇଥିଲି ବୋଲେ ରାତି କିନି ଆସିଲେ ଆରୁ ଟାଟ୍ ପିଟିଲେ ବୁଲସନ୍ ବାବା। ବୁଲସନ୍ ବାବା ହେଇକରି ଆସିଲେ ଆର୍ ଟାଟ୍ ପିଟିଲେ ଯେ ଆମେ କିନି ମୁଇଁ ଇନ ଇଟା ଶୋଇଛୁଁ, ତାର ବାପା ଏନ ଶୋଇଛୁଁ, ଛୁଆମାନକେ ଗୋଟେ ଗୋଟେ ଶୋଇଛୁଁ।
ହଏ।
ହେତକର ମୁଇଁ ଓଡ଼େଇ ଗଲି ଟାଟ୍ ବୋଲେ ହେତେ ବାବା ଠାଡ଼ ହେଇଛନ୍, ସେ ବୁଲସନ୍ ବାବା ବୋଲେ।
ହୁଁ ହୁଁ।
ଏ ମା, ମତେ ରାତି କର ଲାଗି ଆସନ୍ ଟିକେ ଦେବୁ କେନ୍ ରହିମି ବୋଇଲେ। ହେନ୍ତା ବୋଇଲେ ଦେଖୁଛ ତ ଦି ବଖରା ନ ଘର, ଇନ ଏଟା ରାନ୍ଧୁଛୁ, ଇନ ଏଟା ଶୋଇଛୁ, ଖଟ ପକେଇଛୁ, କେନ ଜାଗା ଅଛି ତମକେ ଦେମି ବୋଇଲେ। ହେନ୍ତା ବୋଲିକରି ଏନ୍ତା କହେମି କହୁଛେଁ। ଆର୍ ଫେର୍ ବୋଲଛେଁ କିନି ମନେ ମନେ ଖନ୍ ଖଟ୍ ଗୁଟେ ହେଲା ଡେଲି ଦେଇକରି ଦେଲେ ହେତା ଏତେ ରାତି। କେନ୍ ବାରଣ୍ଡା ନାଇନ କି ଆର୍ ଘର୍ ନାଇନ, ଦି ବଖରା ନ ଘର୍ ଅଛି ବୋଲୁଛେଁ। ହେନ୍ତା ବୋଲିକରି କିନି ଏନ୍ତା ପଛାଡ଼େ ବୋଲିକି ଦେଖିଲେ ବୋଲେ ଇଆଡ଼େ ସେ ବାବା ନାଇନ। ହେତକର ଆମର ଏମାନଙ୍କୁ ଉଠାନି ବାବା ଗୁଟେ ଆଇଥିଲେ ଗୋ। ଆର୍ ମତେ ଦେବୁ ରାତେ କର୍ ଲାଗି ତୋର୍ ଘରେ ରହେମି ବୋଇଲେ। ଯେ ନିନ ଜାଗା ବୋଇଲେ ଯେ ପଲେଇ ଗଲି ବୋଇଲେ ହେତକର ଦୁଇ ଲୋକ ଦେଖିଗଲୁ ଗାଁ ଖୁଲି। ଗାଁ ଖୁଲି ଦେଖିଗଲୁ ବୋଇଲେ ସେ ଗାଁ ଖୁଲି ବାବା କେ ନି ଦେଖିନି। ନି ଦେଖିନି ବୋଲେ ଇମାନେ ମତେ ଫେର୍ ହୁଲିଲେ ହେତକର। ଏତେ ରାତି କେନ୍ ବାବା ଆସିକରି ଡାକବା, ଆସନ ମାଗୁଛେ ଯେ ମତେ ଶୋଇଛେଁ ଯେ ଉଠଉଛୁ ବୋଲିକରି ଏମାନେ କହିଲେ। ହେତକର କିନି କେନ୍ତା ଉଠେଇଦେଲେ ରିସ୍ମି ହେଇଯାନ, ରିସ୍ମି
ହଁ, ପିଲାମାନେ
ସବୁ ପିଲାମାନେ।
ହେତକର କେନ୍ତା ବାବା, କେନ୍ତା ବାବା, ଛନେକେ ପଲେଇଗଲା, ଛନେକେ କାଣା ହେଲା ବୋଲେ ନାଇଁ ଗୋ, କଥା ହେଇଛେ ବୋଲେ ବି ମୋର୍ କଥା ନି ଶୁନବାର୍ ନ, ନି ଶୁନବାର୍ ନ ବୋଲେ ମୁଇଁ ହେତକର ଫେର୍ ଟିକେ ଏନ୍ତା ହେଟା ହେନି। ଆର୍ ହେତକର ଫେର୍ ଶୋଇଲି। ସେଟା ମତେ ଲାଗୁଥାଏ ବାବା କେନ୍ତା କେନ୍ତା ବୋଇନି ବେବି ସତରେ।
କାଣା ମନା କରିଦେଲି ବୋଲେ।
ହଁ, କେନ୍ ବାବା ରାତି ଆସବା, ନାଇଁ ଛନେକେ ପଲେଇ ଯିବା, କେନ୍ ଦିକେ ଯିବା, କାଣା କରବା, ଏନ୍ତା ତ କହି ବସିଲେ ବୋଲେ ହେତକର ଚୁପଚାପ ଶୋଇଲି। ଆର୍ ଦିନ ହେତକର ଆମର କାନ୍ଥିରୁ ଗୁରସ୍ ବାହାରିଲା। ଗୁରସ୍ ବାହାରିଲା, ଗୁରସ୍ ବାହାରିଲା କି ହେତକର ଏନ୍ତା କି ଆମର ପରା ଯାଇ ସବକେ ଡାକିଲି ଦେଖାଲି।
ହଏ।
ହେତକର ସେ ବାବା ଆମର କଥା କି ଶୁନି ଲାଗବାନୁ। ହେତକର ଫେର୍ ଆନି ରାତି ଦେଖାନି, ଏନେ ମିସ୍ତ୍ରୀ କାମ କରି ଯାଇଥିଲେ। ଆଉ ଗୁରସ୍ ବାହାର, ହଁ, ହେଟା କାଁ ଗୁରସ୍ ଖାବାର୍ ଲାଗି ଦେ ବୋଲେ ଫେର୍ ଖାଇଲେ ପିଇଲେ ଶୋଇଲୁ। ହେତକର ଆର ଦିନ କାଁ କିନି ଜୁଏଲ ଉଠି ଦଉଛୁଁ, କୁଡୁଛୁଁ, ହେନ୍ତା କି ସେ ବିନୋ କି ଧାଗା ବୋଲିକରି।
ହଏ।
ହେତକର 7 ଦିନ ଯେନ୍ ହେଲା, ହେତକର ଏଠିକି ଛତି କୋଣ ହେଇକରି ମହାପ୍ରଭୁ ବାହାରିଲେ।
ଏଇଟା
ସେ ଯେନ୍ ତାଙ୍କର ସେ ଗୁରସ୍ କିନି ନିଥିରି ନିଥିରି ଯେନ୍ ଜମା ହୋଇଥାଏ, ସେଠାରୁ ହେତକର ମହାପ୍ରଭୁ ବାହାରିଲେ।
ଫାଟିକିରି ବାହାରି।
ଯେନ୍ ଗୁରସ୍ ବାହାରୁଥିଲା ନି।
ଅତି ଛୋଟ
ଏଇଟା କାନ୍ଥି ଥିଲା। ଇନୁ ବାହାରି ପଶୁ ଖାଲି
ସେ ଗୁରସ୍ କିନି ଆନବ ବେଲେ ସେ ଚପ୍ ଚପ୍ କରେ, ଯେନ୍ ସେ ଅର ଗୁରସ୍ କିନି ଚପ୍ ଚପ୍ କରେ, ଚପ୍ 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 କରେ। ହେତକର ଜୁଏଲ ଉଠି ଗୁଟେ ଆନ ସେଠାନେ ପୂଜିଲେନି ପାତିଆ ଧରିଥିଲି ଏନ୍ତା ଖୁନ୍ଦି କିନି।
ହେଟା ସବୁ ୟୁଟ୍ୟୁବରେ
ହେତକର କିନି ଫେରି ହେତକର ସେ ଗୁରସ୍ ହେତକର ପାଏନ୍ ହେଇଗଲା। ଯେତେବେଲେ କୁଡ଼ିରେ ନେଇନି କେଁ ପୁରା ପାଏନ୍ ହେଇଗଲା, ଗୁରସ୍ ପୁରା ପାଏନ୍। ହେତକର ପାଏନ୍ ବାହାରିଲା। ଶୁକ୍ରବାର ଦିନ ରାତି ହେତକର ମହାପୁରୁ ଛୋଟ ହେଇକେ ଜଣେ ବାହାରିଲେ। ବାହାରିଲେ ବେଲେ ହେଟା ହେତକର ଲୋକ ବୋଲନ୍ ପ୍ଲାଷ୍ଟିକ୍ ବୋଲନ୍, କିଏ ବୋଲନ୍।
ନାଇଁ, ପହିଲା ପହିଲା ବାହାରିଛନ୍।
ପ୍ଲାଷ୍ଟିକ୍ ବୋଲନ୍। ହେତକର ଫେର୍ ଯେତେବେଲେ ଏନ୍ତା କିନି 7 21 ଦିନ ତକ ଆଦେଶ ଦେଇଥିଲେ ମତେ ବଡ଼ ଭାର ଲାଗି ମହାପ୍ରଭୁ ଯେ ଟାଇମ୍ କାହାକୁ ଟାଟ ଖାପି ଦେଇଥିବୁ ଯେ ସେଟା।
ଏ ନି ଆଇବ କରି କେ ବୋଇଲି, ଏ ନି ଆଇବ ଟାଟ ଖାପି।
ହଁ, ଟାଟ ଖାପି କରି କହିଥିଲେ। ଏଇଟା ଆମର ଘର ନି ଥେନି କେନ ଟାଟ ଖାପ ତ ହେଲା ନି ଖାପି।
ରାନ୍ଧି ଖାଇବେ ତ ଗୋଟେ।
ରାନ୍ଧମୁ ଖାଇମୁ ବୋଇଲେ ହେତକର କିନି କାଁ ବାଲେ ହେତକର ଯେତେବେଲେ ଚାଉଁଲେ ନିକେ କାଁ ବୋଇଲେ ଟାଟ ଖାପିଲେ ହେବ, ତାଲା ଦେଇଦେଲେ ଯେ ଇଆଡ଼େ ଘର ନି ଥେଇ ରାନ୍ଧବାର୍ ଲାଗି ଏତେ ଅସୁବିଧା। ଗୋଟେ ପାଏନ୍ ଏନ୍ତା କିନି ରାନ୍ଧୁଥିମି, ଚଉଲ୍ ଲଗେଇଥିମି କି ଦାଏଲ୍ ଦୁଲା ଡବକୁଥିବା, ଆର୍ ଇଆଡ଼େ ପାଏନ୍ ଦି ବଖରା ତାଲା ଦେଇ ଦେଇଥିବେ, ଚଉଲ୍ ଦୁଲା ଖାଲି ବହରେଇ ଦେଇଥିବେ। ସେ ଚଉଲ୍ କିନି ଚଉଲ୍ ଲଗେଇ ଦେଇଥିମି କି ଭାତ କି ହଉଥିବା କି ଦାଏଲ୍ ଡବକୁଥିବା, ପାଏନ୍ ହେଇଯିବା ପୁରା। ହଁ, ପାଏନ୍ ହେଇଯିବା ଯେ ନିକେଁ ସେଟା ପୁରା ସେନ୍ତା ରହିଯିବା ନ। ହେନ୍ତା କରିକିରି ବିସ୍କୁଟ ପୁଡ଼ିଏ ପୁଡ଼ିଏ ଖାଇକରି 21 ଦିନ ତକ।
ସେଟା ମହାପ୍ରଭୁ ଏମିତି ତାଙ୍କର ଲୀଳା
ଯେ ସେ ଛୁଆମାନେ ବି ଆମେ କାନୁକେ ଜରେ ପିଠା ଖା ବୋଲେ ବି ମନି ପାରବୁ। ବିସ୍କୁଟ ଚାର୍ ପୁଡ଼ିଆ ଘିନି ଆନୁ ଯେ ଚାରି ମେ ପିଲା ଏନ୍ତା ବସମୁ, ପାଏନ୍ ବୋତଲେ ଥୁଇଦମୁ, ଆର୍ କିନି ସେ ବିସ୍କୁଟ ଗୁଟେ ଗୁଟେ ଖାଇକିରି ପାଏନ୍ ଟିକେ ଟିକେ ପିଇ ପିଇକି ରହିଛୁ 21 ଦିନ।
ମହାପ୍ରଭୁ ଏଟା
ବୋଲେ ରାନ୍ଧି ବି ନି ପାରବ।
ଇଆଡ଼େ ଯେ ଦେଖ।
ମହାପ୍ରଭୁ ଦୟା କରିଛନ୍।
ହେନ୍ତା ଗରିବ ଘରେ ମହାପୁରୁ ବାହାରିଥିଲେ ଅରୁଆ ପଇସା ନାଇଁ, ହେନ୍ତା ବଲ, ହେନ୍ତା କିନି କହିବେ, ହେଟା ପଇସା ଲୁଭେ, ହେଟା ପଇସା ଲୁଭେ, ଏନ୍ତା କିନି ତୁପିଛେ, ପ୍ଲାଷ୍ଟିକଟାକେ ତୁପିଛେ।
ଭଗବାନଙ୍କୁ କି
ବହୁତ କଥା ଶୁଣିଛନ୍ ବି।
ସେ ତାରମାନେ ଇଆଡ଼େ ଲୋକର କଥା ଶୁନବ, ଇଆଡ଼େ ଯେ କିନି ସେ ପାଏନ୍ ବର୍ଷା, ଇଆଡ଼େ ଯେ ଖାଇବାର୍ ଲାଗି ପୁରା ଏତେ ଗୁଲଗୁଲା ହେଇଛୁଁ ଯେ।
ନାଇଁ, ଭଗବାନ ହେଟା ପରୀକ୍ଷା କରିଛନ୍।
ପୁରା ବହୁତ।
ତାର ଆଶୀର୍ବାଦ କରିଛନ୍, ସେମାନେ ଆସବା ଲାଗି ଆଶୀର୍ବାଦ କରିଛନ୍ ହେଲା।
ତାଙ୍କର ସେବା ଏତେ ତାଙ୍କର ଆଜ୍ଞା କରୁଛନ୍।
ନିଜେ ଯେ ମାନେ ତାର ଜହ କଥା କହୁଥିଲେ ନି କେଁ?
ସେମାନେ ଆସୁଥିବେ।
ସେମାନେ ଇଆଡ଼େ ମହାପ୍ରଭୁ ପାଦ ଧରିକିରି ଅଛନ୍।
ତାଙ୍କୁ ନି ଜଣେଇଥିବେ, ତାଙ୍କୁ ଜଣେଇ ନେଇଥିବେ।
ତୁମର ଘର ବି ଅଲଗା ଆଡ଼େ ବନାଲ?
ଆମ ଘର ଆଡ଼େ ସିଆଡ଼େ ବନେଇଦେଲେ, ଗାଁ ବାଲେ ଫେର୍ ଜାଗା ଦେଲେ। ଗହଟିଆ ଆମର ଗାଁ ଛତନି କରିଥିଲେ।
ହଁ, ବିଶ୍ୱାସ କରିବେ ନା।
ସେମାନେ ରାତି ପରେ ତାଙ୍କୁ
ସାଙ୍ଗେ ସାଙ୍ଗେ ନି ସେ ମା ଯାଇକରି ପରେ ମହାପ୍ରଭୁ ତାହାକେ ପରେ ବଢ଼େ ଲିଙ୍ଗ ଦେଖାଦେଲେ, ମହାପ୍ରଭୁ ତାହାକେ ଦେଖଲା। ତ ଆର ଦିନ ନି ମୁଇଁ ନି କେତେ ତାମାନେ ଆସିକି ଆମର ବାଟେ ଠାଏ ଥିଲା ଗାଧି କରି। ରାତି ଡାକନୁ ମିଟିଂ କେ ଯେନି ଆଇଲା, ଆର ଦିନ ସକାଳୁ ଏଇଥିନୁ ସାଙ୍ଗେ ସାଙ୍ଗେ ଆମକେ ଜାଗା ଦେଲା। 6 ଡିସମିଲ ଜାଗା ସାଙ୍ଗେ ସାଙ୍ଗେ ଦେଲା। ଆର୍ ଆମର ଘର ଆଗ ବନାଲେ ପଛରେ।
ସେମାନଙ୍କର ଆଗ ତମର ବାସ କଲେ ସିନା ସେମାନେ ବାସ ନେବେ।
ଆମର ଘର ଆଗ ବନେଇଦେଲେ।
ବୋଲେ ସେ ପୁରୁଣା ଘର ସବୁ ଭାଙ୍ଗିଦେଲ ଏଇଟା?
ତମର ଜାଗା ସବୁ ଏଇଟା? ଏଇ ଘର ତମର ଜାଗା?
ହଁ।
ବାବା ବାସ କଲେ କେତେ ଭାଗ୍ୟ।
ସେ ମୁଇଁ ବାସ କଲି, ତାର ଜାଗା ନି ହେବା।
ସେ ତାଙ୍କର ଏମିତି ତାଙ୍କୁ ଦେଲେନି କାକୁ ଯେ।
ତାର ବୋହୂ ପିଲା ତାଙ୍କର ସବୁ କେତେ ପାଇବେ।
ତମର ସାତ ସୁଧାର ହେଇଗଲେ ଏଇଟା। ନାଇଁ ତମର
ହେଲେ ଆଗ ଦେଖ, ଇଟ୍ ଗଢ଼ି ଗଲେ 6 ମାସ ଆଲେ ଇନ ଘାଟି 6 ମାସ। ଇହାଦେ ମହାପ୍ରଭୁ ଲାଗି କିଛି ନାଇଁ, ବସିକରି ସେବା।
ମହାପ୍ରଭୁ ସେବା କରୁଛନ୍।
ତମକୁ ତ ସେଟା
ଭଗବାନ ତ ସେଟା ସାଜ୍ଞା ଦେଇଛନ୍।
ସିଏ ତମର ଭାଗ୍ୟ ବଲ ତ, ବହୁତ ଭାଗ୍ୟ। ଭଗବାନ ପୂର୍ବ ଜନ୍ମରେ ସୁକୃତ ଥିଲା।
ଜଣ୍ଠି ଦେଖ, ସେଦିନ ଜଟା ହେଇছে ଏଇଟା କି।
ଟିକେ ହେଇଥିଲା, ମୁଇଁ ଦେଖିଥିଲି।
ବଢସି ଧର, ଏଇ ଜଟା ବି ବଢୁଛି।
ବଢୁଛି ଏଇଟା?
ସେ କୁଣେରା ବି ହେଇ ପାରୁଥିବ ତ।
ଓ ନାଇଁ, କୁଟି ହେସି ଇଆଡ଼େ ଏଇ କାନପଟି କାନପଟି ତ ଅଛି ବାସ୍।
ଆର୍ ସିଆଡ଼େ ଜଟ ହେଇଗଲା।
ହଁ, ସିଆଡ଼େ।
ଆପେ ଆପେ ଜଟ ହେଇଗଲା।
ପୁରା ସବୁ ପୁରା ଢାଣା ହେଇଛି। ଏଇଟା ଗୋଟେ ରାତ କେ ତାର ମାନେ ଆମର ବାବୁ ଏନି ଛୋଟ କେରା ହେଇକି ମହାପୁରୁ ବାହାରିଲେ ବେଲେ ଏନ୍ତା ଥିଲା, କାଟିଦେଲା, ଶୋଇଥିଲେ, କାଟିଦେଲା ବେଲେ ଗୋଟେ ରାତ ଥିଲା ଜଟ ହେଇଗଲା ସବୁଆଡ଼େ। ଯାକ ପୁରା ଗୋଟେ ହେଇଗଲା।
ତଳ ଆଡ଼କେ ବଢୁଛି।
ଏତେଟା ବାଲ।
ଓହୋ, ଏଟା ଜଟ।
ଏଇଟା ତାଙ୍କର ଅରିଜିନାଲ ବାଲ, ସେଟା ତଲୁ ଜଟ ହେଇଛି।
ହଁ, ଇଆଡ଼େ
ଏ ମହାପ୍ରଭୁଙ୍କର କୃପା ଗୋ।
ଏତ୍କି ଅଛି, ଇଆଡ଼େ ସବୁ ଜଟ।
ବାଲ ଆଗରୁ କେତେ ଥିଲା?
ଏତେଟା ବାଲ।
ଏତେ ବାଲ ଆଚ୍ଛା, ଜଟ ହେଲା।
ଜଟ ପଡୁଛି ତାର।
ଭଗବାନ ହେଇଥିଲା, ଏଟା ପଡି ପଡି ଏଡ଼କି ହେଲାନ।
ଲୋକ କେନା ଜାନବେ ବୋଲିକରି।
ବୋଲେ ଲୋକ ହାସ୍ୟନାମ କରୁଥିଲେ କି ନି? ଭଗବାନ ସେଟା ଜଣାବାର ଲାଗି ସେଟା।
ଅବିଶ୍ୱାସ କରି ଉପହାସ ଦଉଥିଲେ।
ହଁ, ସେ ଜାଣବାର ଲାଗି ସେଟା ଭଗବାନ ଦେଇଛନ୍। ଜୟ ବାବା।
ହଏ, ହଏ।
ସେ କିନି ମୁଇଁ ଆମେ ବି ସେଟା ଟାଇମ୍ରେ ବହୁତ ଲୋକର ଧୈର୍ଯ୍ୟ ଧରିକି ଅଛୁ।
ହଏ ତ, ହଏ।
ହଁ, ବୋଲେ କାଁ ବୋଲ
ଇଟା କଲେ କେଁ, ଇ ଲୋକମାନେ କୁଡ଼ାକୁଡ଼ି ବି କଲେ, ଦେଖମୁ ବୋଲି କୁଡ଼ାକୁଡ଼ି ବି କଲେ।
କାଟି ଇଟା କାଣା ଯେ କୁଡ଼ବେ, ମହାପ୍ରଭୁ ତ ଆରେ ଆମର ଇ କାନ୍ଥି ଫାଟି ଦିଛି। ଏଇଟା କଲର କାନ୍ଥି ଦେଖ, ଫାଟି ଦିଛି, ଚିରି ଓହୋ।
ହଏ, ଚିରି।
ହେ କାଣା ଯେ ଢାପାଟେ କାଁ ଢାପୁ କେ।
ପଛାଡ଼େ ପୁରା ଥିଲା ଗୋ।
ଏନ୍ତା ଗୋଟେ ଦେଇଥିବୁ ନ ଧର। ଯେତେବେଲେ କିନି ମହାପ୍ରଭୁ ବାହାରିଲେ ଆର୍ 21 ଦିନ ଖାଲି ପୂଜା ନି କରୁ ବୋଇଲେ, 21 ଦିନ ପୂଜା ନି କରି ଆମର ଘରର ସବୁ କପଡ଼ା ଲତା ଛଡ଼େଇ କରି ସେ କେନ୍ତା କରସନ୍ ପୁରା ହେନ୍ତା କରୁ।
ବୋଇଲେ ଏଇଟା ଜନମ ହେଲେ ବୋଧେ।
ଯେ କିନି କପଡ଼ା ଲତା ସଫା କରି କରି ଘର ଦ୍ୱାର ସବୁ ଘଷା ଲିପା କନୁ। ଯେ ସେ ଟାଇମ୍କେ ଖାଲି କିନି ମହାପ୍ରଭୁ କହିଲେ ଯେ 21 ଦିନ ମତେ ପୂଜା ନି କରୁ କହିଲେ। ଯେ ସେ ଟାଇମ୍କେ ହେନ୍ତା କିନି ସତ୍ୟନାରାୟଣ ପୂଜା କନୁ ଯେନ୍ ଦିନ 21 ଦିନ।
ବେଲେ ଜନ୍ମ ପାଳନ କଲ ସବୁ।
ହଁ, ଏଇ ଯେନ୍
ସପନା ଦେଇଥିବେ ତମକୁ ନା ଗୋ?
ହଁ। କଲସାନୁ ସତ୍ୟନାରାୟଣ ପୂଜା କନୁ, ପାଲା କନୁ ରାତି କରି।
ହଁ, ବଢ଼ିଆ।
ହଁ। ଆରୁ ସେଦିନ ପୂଜା କନୁ। ଆରେ ମତେ ସପନା ନି ହୁଏ, ମହାପ୍ରଭୁ କିନି ମତେ ଡାଇରେକ୍ଟ କହିବେ, ମୁଇଁ ତମ ସାଙ୍ଗେ ଯେନ୍ତା କଥା ହଉଛେ, ମହାପ୍ରଭୁ ସାଙ୍ଗେ ହେନ୍ତା କଥା ହେସି। ମୋବାଇଲରେ କହୁଛେ ଦେଖ। ଆର୍ କିନି ଯେତେବେଳେ ଭୋଗ ଲଗେଇ ସାରମି ନି କେଁ, ମୁଇଁ ଇନ ଯଦି ବସିନି ବୋଲେ ଖାଲି ପାଏନ୍ ପଦ୍ମେ ଦେଇଦେମି ଆର୍ ବେଲପତ୍ର ଗୋଟେ ଦେଇଦେମି, ଇନ ମହାପ୍ରଭୁ ଦେଖିପାରମି ହାତରେ।
ତାଙ୍କର ପୁରୀର ପଣ୍ଡା ମାନେ ବି ତ ପଦ୍ମରେ ମହାପ୍ରଭୁକେ
ପୁରା ପଦ୍ମରେ ଦେଖିମି। ଯେ ଇଛନ୍ କାଁ ହଉଛେ ନା, ସବୁ ଲୋକ ଜାନବେ।
ଭିଡ଼ ଭାଡ଼ ହେଇଗଲେ।
ଇନ ମୁଇଁ ରହି ନି ପାରବା। ଇନ ରହି ନି ପାରବା, ତାଙ୍କର ସାଙ୍ଗେ ବାହାରି ଯାଏସି ବୋଲେ ମହାପ୍ରଭୁକେ ହାତେ ମୁଇଁ ଦେଖି ନି ପାରବା।
ହଏ।
ହେଲା ମହାପ୍ରଭୁ ଆଜ୍ ତାର ମାନେ ଅଛନ୍ ନାଇନ କିନି ମତେ କହିବେ। ହଁ। ମୁଇଁ ଯଦି ରାତି କିନି ମହାପ୍ରଭୁ ଧର, ମହାପ୍ରଭୁ ଯେନ୍ ଦିନ ପଡଲେ, ଆମର ଘରେ ଆମେ ଟାଟ୍ ଖାପି କରି ସିଆଡ଼ୁ ଶୋଇଥିମୁ। ମତେ ମହାପ୍ରଭୁ ଇନକେ ଆନି ପକେଇଥିବେ। ଇନୁ ହେତ୍ କରିଦେମି, ଆର୍ ଇଆଡ଼ୁ ଟାଟ୍ ପିଟମି ହେତ୍। ଟାଟ୍ ପିଟମି ବୋଲେ ଆମର ସେ ମୋର ହଜବେଣ୍ଡ ଅଡ଼ାଲେ ମତେ ଗାଲି ଦିଅନ୍ ଆଘ। ମହାପ୍ରଭୁ ସେବା କରୁଛେଁ ବୋଲି ରାତି ଅଧରାତି ବୁଲୁଛୁ ଏନ୍ତା ସେନ୍ତା ବୋଲି ବହୁତଟେ କହନ୍।
ସେ ତାଙ୍କର ମାୟା।
ସେମାନେ ବି ନି କିଛି କହନ୍ କି ମୁଇଁ ବି ତାର୍ ମାନେ କେନ୍ ଆଡ଼ୁ କିଛି ମୁଇଁ ବି ନି କହେ। ସେନ୍ତା ଗୋଟେ ମହାପ୍ରଭୁର ଲୀଳା ଲାଗିଥାଏ ଯେ ଆମକେ ଖାଲି ଗାଲି ଲଗାବାର ଲାଗି।
ହଏ, ହଏ।
ଯେ
ସେମାନେ ତ ବିଶ୍ୱାସ ତାଙ୍କର ହେଲା ତେଲ୍।
ହଁ, ସିଆଡ଼ୁ ଧର ସେ ଭିତର ଆଡ଼ୁ ଆସିକି ଟାଟ୍ ଖୁଲବେ, ମୁଇଁ ବାହାର ଆଡ଼େ ଥିମି, ମୁଇଁ କେନ୍ତା କରି ଯାଇছি, ମୁଇଁ ବି ନି କହେ,
ତମେ ସେମାନେ ଭଗବାନ ଜାଣିଛନ୍।
ଜାନି ନି ପାର କଥା
ଭଗବାନଙ୍କର ଲୀଳା।
ହେଟା କେତେ ବଡ଼ ଯେ ଏତେ ଗାଲି ଲାଗୁ ଯେ ଅଡୁଆଟା ପୁରା। ଯେ ମୁଇଁ ବି ନି କହେ କେନ୍ ଆଡ଼ୁ ଯାଇছি କି ସେମାନେ ଟାଟ୍ ଖୁଲବେ ଯେ କେନ୍ ଆଡ଼ୁ ଯାଇছি ନି କହନ୍। ଏବେ ଜାନଲେ ନ ଯେ କିନି ହେନ୍ତା ବୋଲବେ, ଉଲ୍ଟିଆ କହିବେ ଯେ ନାଇଁ ମହାପ୍ରଭୁ ଆଜ୍ ବଲଲେ କା ବୋଲବେ। ଆର୍ ରୋଜାନା ଗୋଟେ ହେଲେ ମହାପ୍ରଭୁ ହେନ୍ତା କରସନ୍ କିନି ଆନି ପକେଇଥିବେ। ଆର୍ ମୁଇଁ କିନି ହେ ମହାପ୍ରଭୁ ଫେର୍ ଆସିକି ମୁଡ୍ କେଚେଡ଼େ କେଚେଡ଼େ କାନ୍ଦି କାଲି ରାତି ଲାଗେ ଲାଗିଥିବି, ଧପଡ଼େ ଥିବେ। ତମେ ମତେ ଆନି ପକାସ, ତମେ ଫେର୍ ମତେ ନେସ, ଫେର୍ ଏତେ ଗାଲି ଖୁଆସ। ପୁରା ଘା କିନି କେଚେଡ଼େ କିନି ପୁରା ବଲଦ ଯେତେ ବଲଦ ବାହାରି ଯାଇଥିଲା ଯେ ଉଡ଼ା ପୁରା। ହେତେ ଟେନସନ୍ ତାର ମାନେ ଧର କାଁ କରବି ନ ଧର ପରା ପାଖେ ଲୋକ୍ ଥିଲେ ଯେ ଲଗା ଥିଲା ହେଲେ କାଁ କରବି ପୁରା କରୁଛେ ଆରୁ କିନି କାଁ ହେଲା ଯେ ଲଢୁଛ।
କାଇଁ ଯାଇଥିଲେ?
ଇ ଜିନିଷ ତାର ମାନେ କିନି କହିବି ନି ହୁଏ ଲୋକକେ। ଯେ ଯେତେ ମୁଡ୍ କେଚେଡ଼େ କେଚେଡ଼େ କାନ୍ଦିଥିଲି ଯେ ନି ମହାପ୍ରଭୁ ନା ଆଜି ନା ବୋଲେ ତମ ଠାନେ ପୁରା ଇଟା ରଖିଛନ୍ ଯେ ପୁରା ଝାଟ ଛେଦି ଦେମି, ବ୍ୟାଗ ଛେଦି ଦେମି ବୋଲେ ମହାପ୍ରଭୁ କି। ଯେ ଫେର୍ କିନି ତାମାନେ ଏକା ଫେର୍ ସେଦିନ ଜାନଲେ ଯେ ନେଇ ମହାପ୍ରଭୁ ତାହାକେ ନେଇ ଯାଇଥିସି ବୋଲେ ସେଦିନ ଏବେ ନେଇ କିଛି କଥା।
ସେଟା ତମେ କେନ୍ ଟାଇମରେ ଉଠିକିରି ପଳେଇ ଆଉଛ, ତମେ ବି ନି ଜାନ।
ହେନ୍ତା ହେସନ୍ ଯେ ଯେନ୍ ମାନେ ଦେଖ ପାର୍ କରସନ୍,
ତମର ମାତା ତମର ନମ୍ବର ଟିକେ ଦେଇଦିଅ।
ଏଇ 3 ନମ୍ବର ରଖିଥିବି।
କାଣା ଥିବା ବି ଧର କଥା କେ ଯାହାର ଭାଗ୍ୟରେ ଯଦି ନି ହେଲା ବୋଲେ କାଁ ବୋଲ ତମେ ଧର କଥା କେ ଯଦି ନାଇଁ କେନ୍ତା ଦିଦି ମାରି କହୁଥିଲେ କେନ୍ତା ହେଲା ବୋଲବ ହେଲା ମହାପ୍ରଭୁ।
ନାଇଁ, ନାଇଁ, ହେନ୍ତା ନାଇଁ।
ମହାପ୍ରଭୁ ହିସାବରେ ସବୁ କରୁଛନ୍।
ଯେତେବେଳେ ଯେନ୍ଟା
ଆମେ ତାମାନେ କିଛି ନାଇଁ କରୁ, ଆମେ ତାଙ୍କର ସେବା କରୁ, ସେବା କରୁଛୁ।
ମହାପ୍ରଭୁ ଯେନ୍
ସେବା କରବାକେ ଦେଇଛନ୍ ଭଗବାନ ସେଟା।
ସପନା ଦେସନ୍। ମହାପ୍ରଭୁ ଯେନ୍ ଦିନ ବାହାରକେ ଗଲେ ସପନା ଦେସନ୍।
ସପନା ନି ଦିଅନ୍, ମୁଇଁ କଥା ହେସି ପଛେ କେନ୍।
ହଁ, କଥା ହେସନ୍।
ପୁରା ରୋଗ ଆସିକି କଥା ହେବେ।
ଇ ଆଇବାର ଆଗରୁ ତମ
ଦଲଦଲି ଇଟା ଆସିଛୁଁ ଆମେ ଶିବ ମନ୍ଦିର ଆଉ ଦର୍ଶନ କଲୁନ ସମସ୍ତେ।
ଇଆଡ଼େ କେତେ ନଡ଼ିଆ ଆଣିଛନ୍।
ଦେଖୁନ୍, ଆମେ ପୂଜା କରି ସାରଲୁ ସମସ୍ତେ ଆଉ ଇଟା ବାହାରକେ ଆସ୍ଲୁ ଆଉ ମୁଇଁ ଭିଡ଼ିଓ ଟିକେ କରୁଛେଁ। ଆଉ ମାନସିକ ମାନେ କରିଛନ୍। ଦେଖୁନ୍, ନଡ଼ିଆ ଯାହାର ଜାଣା ବି ଅସୁବିଧା ସୁବିଧା ସବୁ ପୁରା ବି ହେଇଛେ। ଆଉ ମନ୍ଦିର ବି ବହୁତ ସୁନ୍ଦର ବନିଛେ। ଆଉ ମାତାକେ ଆମେ ପଚରି କରି ଭିଡ଼ିଓ ବି କରୁଛୁଁ, ଫଟୋ ବି, ଖାଲି ସେଲଫି ନାଇଁ ହେବି ବୋଲିକରି ମାତା କହିଲେ, ଫଟୋ ଭିଡ଼ିଓ ଯାହା ବି କରିପାର ବୋଇଲେ। ଆଉ ଷଣ୍ଢ ବାବା ଦେଖୁନ୍, ବହୁତ ବଡ଼ ଷଣ୍ଢ ବାବାଟେ। ଆଉ ମନ୍ଦିର ବି ବହୁତ ବଡ଼ ମନ୍ଦିର ବନିଛେ, ଏନ୍ତା ଛୋଟ ମୋଟ ମନ୍ଦିର ନୁହେଁସେ, ବହୁତ ବଡ଼ ମନ୍ଦିର ପୁରା। ଆମର୍ ଆଖପାଖେ ବି ଏଡ଼େ ମନ୍ଦିର ନାଇଁନ। ତ ଇଟା କଲର୍ ଖାଲି ହେବା, ସବୁ ବନି ସାରଲାନ। ଆଉ ବି କାଣା କାଣା ବନବା ତାଲି ବୋଲିକରି କହୁଥିଲେ ମାତା, ସବୁ କଥା।
ହଁ, ପାଦୁକା ଖଣ୍ଡକେ
ଆମ ସାଙ୍ଗେ ଫଟୋ ବି ହେଲେ।
ହଁ, କିଛି ନୁହେଁ, ସେ ଜାନିଛନ୍, ଆମେ ନି ଜାନଲା ଟା ମାନେ ନି ସେ।
ଦେଖୁନ୍ ଭିଡ଼ିଓ। ଆଉ ଇଟା ଆମେ କିନି ସମସ୍ତେ କିନି ଫଟୋ ହଉଥିନୁ ମନ୍ଦିରର ସାମ୍ନାରେ। ଦେଖୁନ୍, ମନ୍ଦିର ବହୁତ ବଡ଼ ମନ୍ଦିରଟେ ଏ।
ଆଉ ଇଟା କିନି ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ବି ପ୍ରତିଷ୍ଠା ହେବା। ଆଉ ଇଟା ଗୁଟେ ବହୁତ ବଡ଼ ହଲ୍ ଗୁଟେ ବି ବନିଛେ। ଆଉ ଯେତେ ବି ଯାଇଥିନୁ ସମସ୍ତେ ଘେଇନ ବସଲୁ ଆଉ କଥାବାର୍ତ୍ତା ବି ଟିକେ ହେଲୁ, ବସଲୁ। ଆଉ ତ ଦେଖୁନ୍, ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ।
ଦଲଦଲି ମନ୍ଦିର ସମସ୍ତେ ଆଇଥିନୁ, 11 ଜଣ ମା ମାନେ ଆଇଥିନୁ, ପାଟନାଗଡ଼ରୁ ଆସିଥିନୁ, ଜେଲାଇନ ପଡ଼ାରୁ ଆସିଥିନୁ।
ଆମେ
ଦଲଦଲି 5 କିଲୋମିଟର ଆମର ପାଟନାଗଡ଼ରୁ। ଆଉ ଇଟା ଲିଙ୍ଗ ଫୁଟିଥିଲେ 8 ବରଷ ହେଲାନ।
ବାବା ଏଇନା ଆବିର୍ଭାବ ହେଇଛନ୍ ବୋଲ।
ଆଜି ବାବାଙ୍କ ଡୋରି ଲାଗଲା ଯେ ଆଜି ଆସିଲୁ, ଏତେ ଦିନ ଆସିନି।
କେଁ ବାବା କାଣା ନା?
କାସେଶ୍ଵର ବାବା।
କାସେଶ୍ଵର ବାବା କି କାସେଶ୍ଵର ବାବା କି କାସେଶ୍ଵର ବାବା କି ଦିଶୁଛେ, ଦିଶୁଛେ।
ଜୟ। ଜୟ। ଜୟ।
ଅନ୍ଧାର ଇ ଉଙ୍କିଆ କାସ।
କାସେଶ୍ଵର ବାବା କି
ଜୟ। ଲିଙ୍ଗ ଫୁଟିଛନ୍ ବା, ଲିଙ୍ଗ ଫୁଟିଛନ୍, 8 ବରଷ ହେଲାନ। ପାର୍ବତୀ ଫେର୍ ବାହାରିଛନ୍। ଆଉ ଆମେ ଦର୍ଶନ କରବାର୍ ଲାଗି ଆସିଥିନୁ। 8 ବରଷ ପରେ ମୁଇଁ ଆସିଛେଁ। ଏଇଟା ସମସ୍ତେ ମିଶିକରି ଆଇଛୁଁ। ବାହାରେ ଇଟା ମାତା ସାଙ୍ଗେ ସମସ୍ତେ କଥା ହଉଥିଲେ। ଆଉ ଯାହାର ବି ଜାଣା ଅସୁବିଧା ହଉଛି କିନି, ଆପଣମାନେ ଆସୁନ୍, କାଶୀଶ୍ୱର ବାବାଙ୍କର ପାଖେ ଦର୍ଶନ କରୁନ୍ ଆଉ ନଡ଼ିଆ ବି ମାନସିକ କରି କରି ଯାଉନ୍, ସବୁ ପୁରା ହଉଛେ। ଭିଡ଼ିଓକେ ଇନ ରଖମା। ଜୟ କାଶୀଶ୍ୱର ବାବା।